ଏବେ ରଜା ଷଡଙ୍ଗୀ, ତୋ ଗାଣ୍ଡି କଣ ଗଲୁ ହଉଛି? ଗଲୁ ହଉଛି କିରେ?
Queen, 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 miss queen. ନାରୀ ହେଇକି ନାରୀକୁ କଣ ସପୋର୍ଟ ଦେବେ? ନାରୀ ହେଇକି ନାରୀକୁ କଣ ସପୋର୍ଟ ଦେବେ?
ଆରେ ଭାଉଜ, ତମେ ନାରୀ? ଆବେ ତମେ ନାରୀ? ନାରୀଙ୍କ ବାଳକୁ ବି ସରି ହବନି ରେ ତମେ ରାଣ୍ଡି ମାନେ। ଆରେ କହୁଛ ଆମେ ନାରୀ। ହ୍ୟାଲୋ ମୋର ଓଡ଼ିଆ ଭାଇ ଭଉଣୀମାନେ, ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଠିକ୍ ଥିବେ, ଏକଦମ ଫଟାଫଟ ଥିବେ। ତ ପୁଣି ଆଜି ଆଉ ଏକ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଜେଣ୍ଟଲମ୍ୟାନ୍। ତ ଆଜି ଭାଇ ଆପଣମାନେ ତ ଜାଣିଥିବେ, ଥମ୍ବନେଲ୍ ଦେଖି ତ ଜାଣିପାରୁଥିବେ ଆଜି କେଉଁ ମାନେ ରାଣ୍ଡିର ଭିଡ଼ିଓ ନେଇକି ଅଛି। ତ ଆପଣମାନେ ତ ଜାଣିଥିବେ, କାହିଁକିନା ସେ ବିଧି ଏବେ ବହୁତ ଖୁଲମ ଖୁଲମ ଭିଡ଼ିଓ ଚଲେଇଛି ନା କ'ଣ, ମାନେ ନାରୀଙ୍କ ଉପରେ ଏମିତି, ସେ ନାରୀ ଗୋଟେ ହେଇକି ନାରୀଙ୍କ ଉପରେ ଏମିତି ଭିଡ଼ିଓ କରୁଛି ନା ଆପଣଙ୍କ ଗୋଡ଼ ରକ୍ତ ମୁଣ୍ଡକୁ ଉଠିଯିବ। ତ ସେଇଥିପାଇଁ କହୁଛି ଭାଇ, ଆପଣମାନେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ତାହେଲେ ବୁଝିପାରିବେ। ତ ଚାଲ ବିନା ଡେରି କରି ଭିଡ଼ିଓକୁ ଶୁରୁ କରିବା।
ତୁ ତ ଆଇଡିରେ ନେଇକି ଫୁଲ କରିକି ମତେ ସୋଦାସୋଦି କରିକି ଇଏ କଲେ ମୋର କିଛି ଫରକ ପଡୁନି। ମୁଁ ବାର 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 ତତେ ମାନେ କଣ କହିଲୁ କହିବାକୁ ମତେ ଇଚ୍ଛା ନାହିଁ। ତୋ ଭଳିଆ ଥୋବଡା, ତୋ ଭଳିଆ ଦାରିଆ, ତୋ ଭଳିଆ ଭାକୁଡା ହେଲା ଶଳା ଅଟୋ ଡ୍ରାଇଭର। ଅଟୋ ଡ୍ରାଇଭର ଫୋନ କଲେ ଉଠଉନୁ ଶଳା, ସୁଇଚ ଅଫ୍ କରି ରଖୁଛୁ ଶଳା ହାରାମଜାଦା। କୋଉଠି ଅଛୁ ଡାଇରେକ୍ଟ କହ, ଡାଇରେକ୍ଟ ଦେଖାଇବୁ ଗାଣ୍ଡିରେ ଯଦି ଦମ ଅଛି। ମାଗି ଏମିତିଆ ଚପଲ ମାରି ମାରି ମାନେ ଗାଲ ସିଝେଇ ଦେବି ସମସ୍ତଙ୍କୁ। ଘୋଡା କହୁଛୁ ମାଗିଆ, ଘୋଡା ଗିଆ ମାଗିଆ, ଦେଖି ଚାହିଁ କଥାବାର୍ତ୍ତା କର। ହେଲେ ଏମିତିଆ ଗାଣ୍ଡିରେ ପୁରେଇବି ଯେ ଭଲ ସେ ବାମ୍ଫ ନାମ ନଉଥିବୁ।
ବୁଝିଲୁ ଭାଉଜ, ତୋର ସାଉଣ୍ଡ ଆହୁରି କମିନି, କିରଣ ଛାଡ଼ିଗଲାଣି। ତୋ ଢୋଲକୁ ଯଦି ବାଡ଼େଇକି ମୁଁ କନ୍ଦା ନ କରିଦେଇଛି, ସେଇ ପର୍ଯ୍ୟନ୍ତ ମତେ ଶାନ୍ତି ନାହିଁ, ବୁଝିଲୁ?
ମାନେ ଗୋଟେ ସ୍ତ୍ରୀ ଲୋକ କେମିତି ଗୋଟେ ଟୋକାକୁ ଧମକଉଛି, ଚପଲେ ବାଡ଼େଇବି, ଅଟୋ ଡ୍ରାଇଭର। ଆବେ ସେ କ'ଣ ଅଟୋ ଡ୍ରାଇଭର ହେଲା ବେନି? ମାନେ କ'ଣ ତାର କ'ଣ ଇଜ୍ଜତ ନାହିଁ ନା କ'ଣ? ମାନେ ଏମିତି ଭାଇ ଦେଖ, ଗୋଟେ ସ୍ତ୍ରୀ ଲୋକ ଯଦି ହେଇକି ଗୋଟେ ମର୍ଦକୁ ଏମିତି କହୁଛି, ଆଉ ମର୍ଦ କେମିତି ଡାଇଲଗ୍ ମାରୁଛି।
ଅନାନି, ତୁ ବି ଦିନେ ମନେ ରଖିବୁ କାହା ସହିତ ଲାଗିଥିଲୁ। ହେଲେ ତୁ କ'ଣ ଭାବୁଛୁ ତୋ ଗୁମ୍ଫାରେ ପଶିକି ମୁଁ ତୋତେ ଭିଡ଼ି ଆଣିବି?
ମୋତେ ହସ ମାଡ଼ୁଛି ରେ ଏଠି ଭାଇ। ସେ ତାକୁ ମାନେ ଚପଲର ଖଡ଼ା, ମାନେ କେତେ ପ୍ରକାର ଗାଳି ଦେଇଦେଉଛି ଗୋଟେ ସ୍ତ୍ରୀ ଲୋକ ହେଇକି, ଆଉ ଇଏ ଆମର ରାଇମୋହନର ଡାଇଲଗ୍ ମାରୁଛି। ତ ଭାଇ, ତ ମର୍ଦ ପଣିଆକୁ ଛି ରେ ଭାଇ ଛି, ତ ଏଇଭଳିଆ ଗାଳି ଦେଇକି କରୁଛି ରୋଷ୍ଟ, ଛି।
गजब बेइज्जती है।
ଏବେ ରଜା ଷଡଙ୍ଗୀ, ତୋ ଗାଣ୍ଡି କଣ ଗଲୁ ହଉଛି? ଗଲୁ ହଉଛି କିରେ?
Queen, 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 miss queen. ନାରୀ ହେଇକି ନାରୀକୁ କଣ ସପୋର୍ଟ ଦେବେ? ନାରୀ ହେଇକି ନାରୀକୁ କଣ ସପୋର୍ଟ ଦେବେ?
ଆରେ ଭାଉଜ, ତମେ ନାରୀ? ଆବେ ତମେ ନାରୀ? ନାରୀଙ୍କ ବାଳକୁ ବି ସରି ହବନି ରେ ତମେ ରାଣ୍ଡି ମାନେ। ଆରେ କହୁଛ ଆମେ ନାରୀ।
ସାୟା ତଳ ବାୟା ବସାର ଖେଳ।
ତମେ ନାରୀ ହେଇଥିଲେ ନା ଏଇଭଳିଆ କଥାବାର୍ତ୍ତା ବେଧିର କ'ଣ କଥାବାର୍ତ୍ତା କରିଥାନ୍ତ? ଆରେ ତମର ରାଣ୍ଡି ମାନେ ତମର ଘଇତା ନାହିଁ, ତମର ଶାଶୁ ଶ୍ୱଶୁର କେହି ନାହିଁ ବେନିକି ତମେ ରାଣ୍ଡି ମାନେ କ'ଣ କରୁଛ? ଛାୟା ତଳ ବାଇଆ ବସା ଦେଖାଉଛ, କାହିଁକିନା ତମର ତ ଘଇତା ନାହିଁ ନା, ସେଇଥିପାଇଁ ତ ସମସ୍ତଙ୍କୁ ଦେଖାଉଛ ଛାଇଆ ତଳେ ବାଇଆ ବସା। ତମର ଘଇତା ଥିଲେ ତମ ଘଇତାକୁ ଖାଲି ବାଇଆ ବସା ଦେଖିଥାନ୍ତ। ଆରୁ ତମେ କହୁଛ ନାରୀ, ନାରୀ ନୁହଁରେ ରାଣ୍ଡି, ବୁଝିପାରିଲ?
ଚୁଲି ଉପରେ ଭାତ ହାଣ୍ଡି, ମାଙ୍କଡ଼ ଚିତି ମାରିଲାଣି ତମମାନଙ୍କ ଗାଣ୍ଡି।
ଏରା ଭାଉଜ, ଆମ ଗାଣ୍ଡି ତ ମାଙ୍କଡ଼ ଚିତି ମାରିଛି, ଆସୁନା ଟିକେ ଆମ ଘର ଆଡ଼େ, ତମ ବାଇଆ ବାସାକୁ ଦେଖେଇବ ଆଉ ଆମ ଗାଣ୍ଡିରୁ ମାଙ୍କଡ଼ ଚିତିଟା ବି ଛଡ଼େଇଦେବ। ଆସ ଆସ।
ଶଳା ଦେଖି ଚାହିଁକି ଟିକେ ମୋ ପଛରେ ଲାଗିବ।
ଆରେ ଭାଉଜ, ପଛରୁ ବୋଧେ ଅଧିକ ଲାଗିଗନୁ, ଏବେ ପୁରା ଆଗକୁ ଲାଗିବାକୁ ପଡ଼ିବ, କାହିଁକିନା ପଛରେ ବୋଧେ କଣ୍ଟା ଫଣ୍ଟା ଲଗେଇ ଦେଇଛନ୍ତି ଭାଉଜ। ଏବେ ପୁରା ସିଧା ଫ୍ରଣ୍ଟରୁ ଲାଗିବାକୁ ପଡ଼ିବ।
ଆଉ ରହିଲା ଯାହାକୁ ମିସ୍ କୁଇନ୍, ମିସ୍ କୁଇନ୍, ତମେ କଣ ଗଜପତିର ଧରମ ଭଉଣୀ ନା ଧରମ ମାଇକିନା?
ମୁଁ କାଜଲ ଲାଇଭକୁ ଯାଇଥିଲି, ତୁ କାଜଲକୁ କଣ କହୁଛୁ? ସେଭଳିଆ ନାରୀ କାହିଁ ଆଡ୍ କରିଛୁ? ତୁ କୋଉ ବାଳ ନାରୀ କିଲୋ, ଯିଏ କି ସାୟା ଟେକିକି 1000 ଟଙ୍କାକୁ ଦେଖଉଛି? ତୋ ନିଜର ପରିଚୟ କିଛି ଅଛି? ନିଜର ପରିଚୟ ତୋର କିଛି ଅଛି? ଖାଲି ସୋସିଆଲ ମିଡିଆରେ ଆସିକି ଭାଷା କହିଦେଲେ କେହି ମାନେ ଫେମସ ହେଇଯାଆନ୍ତିନି, ବୁଝିଲୁ? ଯୋଉଦିନ ଲଙ୍ଗଳା କରିକି ତତେ ପିଟିବି, ପୁରା ସୋସିଆଲ ମିଡିଆ ଦେଖିବ, ମନେ ରଖିଥିବୁ। ମୋ ସହିତ ଲାଗିବା ଆଗରୁ 100 ଥର ଭାବିଥିବୁ ମୁଁ କିଏ, ବୁଝିପାରୁଛୁ? ତୁ ପରା କହୁ ସବୁବେଳେ ତୁ କାହା ସହିତ ଆଗତୁରା ଲାଗୁନି ସୋସିଆଲ ମିଡିଆରେ, ତୋ ସହିତ ଲୋକ ଲାଗୁଛନ୍ତି। ତୁ କୋଉ ମୁଣ୍ଡିଟା କି ତୋ ସହିତ ଲାଗୁଛନ୍ତି? ତ ବାଇଆ ବସା ନା କି ନା ଗୁଡ ପୁରେଇ ଦେବି, ମନେ ରଖିଥିବୁ। ଲାଗିବା ଆଗରୁ 100 ଥର ଭାବିଥିବୁ ମୁଁ କିଏ। ଥରେ ସୁଧିଥିଲି, ଯାଇଥିଲୁ ବ୍ଲକ ମାରିକି। ବପା ଛୁଆ କହୁଛୁ ପରା, ଆସୁନୁ ବେ ବପା ଛୁଆ ଯଦି ସାମ୍ନାକୁ ବ୍ଲକ କଲି କି ତୋ ବପାକୁ ବି ଏଇଥିରେ ସେକିବି, ତତେ ବି ଏଇଥିରେ ସେକିବି। ଚିହ୍ନିଥିବୁ ମୁଁ କିଏ। ବଜାତି ଶଳା, ତୋ ଗାଣ୍ଡି ଗଲୁଛି। ତୋ ମା ବାପା ପତା ନାହିଁ ତୋତେ ଜନ୍ମ କରିକି କି ମାନେ କୋଉ ଗ୍ରହଟାକୁ ଜନ୍ମ କରିଥିଲେ। ଗେଣ୍ଡା ଭଳିଆ ତ ହେଇଗଲୁ, ପାଣି ହାତୀ।
ମୁଁ ପରା ଶୁଣିଛି ତୁ ବହୁତ ହଗୁ ନା କଣ? ଗାଣ୍ଡିଟା ହାଣିଦେବି ତାହେଲେ ତୋର, ଗଣ୍ଡି ନେଇକି ବୁଲି।
ଭାଇ ମାନେ ଆଜିକାଲିକା ସ୍ତ୍ରୀ ଲୋକମାନଙ୍କୁ ଦେଖିଲେ ନା, ମାନେ ସିଏ ତାକୁ ରୋଷ୍ଟ, ସିଏ ତାକୁ ରୋଷ୍ଟ। ଭାଇ, ଆଗରୁ କ'ଣ ପୁଅ ପିଲା ପୁଅ ପିଲାକୁ ରୋଷ୍ଟ କରୁଥିଲେ, ଏବେ ଭାଇ ଏବେ ମାଇକିନା ମାଇକିନାକୁ ରୋଷ୍ଟ କରିସାରିଲେଣି। ଭାଇରେ, ଏ କଳି ଯୁଗରେ ଆହୁରି ଭାଇ କେତେ କ'ଣ ହେଉଛି ଦେଖ। ମାନେ କ'ଣରେ ଭାଇ ଆଜିକାଲି ଚାଲିଛି ଦେଖ, ମାଇକିନା ମାନେ କେମିତିଆ ଭିଡ଼ିଓ କଲେଣି, ମାନେ ଭାଇରାଲ୍ ହେବା ପାଇଁ। ମାନେ କ'ଣ ଭାଇ, ଏ ଇନଷ୍ଟାଗ୍ରାମ ଆଇଲା, ୟୁଟ୍ୟୁବରେ ଭାଇ ଏବେ କି ଭାଇ ଗାଳିରେ ଭାଇ, ଯେତିକି ଏମାନେ ଗାଳି ଶିଖିଛନ୍ତି ନା ଭାଇ, ମୁଁ ସତ କଥା କହିବାକୁ ଗଲେ ମୁଁ ବି ଶିଖିନାହିଁ। ଏମାନେ ଦରକାର ଏଇଭଳିଆ, ତାଙ୍କ ଘଇତା ନାହିଁ କି ତାଙ୍କ ଶାଶୁ ଶ୍ୱଶୁର କେହି ନାହାନ୍ତି, ସେଇଥିପାଇଁ ସେ ଆଜ୍ଞା ଖୁଲମ ଖୁଲମ ଗାଣ୍ଡି ମାରୁଛନ୍ତି, ଛାୟା ତଳ ବାୟା ବସା ଦେଖୁଛନ୍ତି, କ'ଣ ଶାଢ଼ୀ ବାଳ ଖୋଲି ଦେଇକି ପେଟ ଦେଖେଇ ଦେଇଛନ୍ତି। ଛାଡ଼ ଭାଇ, ଆଙ୍କୁ ବୁଝେଇକି ବାଳ ଲାଭ କ'ଣ? ତ ଭାଇ, ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି। ଭିଡ଼ିଓ ଜାଣିଥିବେ ତ କେମିତି ହେଇଛି। ତ ଭାଇ କାଁ ବହୁତ ହାର୍ଡ଼ ହାର୍ଡ଼ ଭିଡ଼ିଓ କାହିଁ ବନଉଛି ଆପଣମାନଙ୍କୁ କହିପାରିବିନି ରେ ମୋ କଥା ଭାଇ, କାହିଁକିନା ଏମାନଙ୍କ ଭିଡ଼ିଓ ଦେଖି ସାରିଲା ପରେ ମୋ ମୁଣ୍ଡ ପୁରା ହିଟ୍ ହେଇଯାଉଛି। ମାନେ ମୁଁ କ'ଣ କରିମି, ମୁଁ ସେଇଆ ଭାବୁଛି, ଠିକ୍ ଅଛି। ତ ସେଇଥିପାଇଁ ଭାଇ ବହୁତ ହାର୍ଡ଼ ହାର୍ଡ଼ ଭିଡ଼ିଓ ଏବେ ଭାଇ ପୋଷ୍ଟ କରି ଚାଲିଛି। ମୁଁ ବି ଜାଣିନା ଭାଇ, ମୁଁ ଏମିତି ଆଗରୁ ନଥିଲି, କାହିଁ ଏମାନଙ୍କୁ ରୋଷ୍ଟ କଲି କେଜାଣି ଭାଇ। ମୁଁ ବି ବହୁତ ଖରାପ ମୋତେ ବି ଲାଗୁଛି ଗାଳି ଗୁଲଜ ଦେଇକି ଭିଡ଼ିଓ କଲାବେଳୁ। ତ କ'ଣ କରିମି ଭାଇ, ଏମାନଙ୍କୁ ତ ଏଇଭଳିଆ ହିଁ ଦରକାର ନା, କାହିଁକିନା ଏ ରାଣ୍ଡିମାନଙ୍କୁ ଏଭଳିଆ ନହେଲେ ନା ଏମାନେ କ'ଣ ସୁଧୁରିବେନି କି ମାନେ କିଛି ବି ତାଙ୍କର ତ ଫରକ ବି କିଛି ପଡ଼ିବନି। ତ ଛାଡ଼ ଭାଇ, ଏଇଠି ଭିଡ଼ିଓକୁ ଏଣ୍ଡ କରୁଛି। ଆଶା କରୁଛି ଯଦି ଭିଡ଼ିଓ ପସନ୍ଦ ଆସିବ ଲାଇକ୍ କରିବ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ। ଭାଇ, ଆଉ 3ଟା ସବସ୍କ୍ରାଇବର ହେଲେ ମୋର 800 ସବସ୍କ୍ରାଇବର ହେଇଯିବ। ତ ଜଲ୍ଦି ଜଲ୍ଦି କରିଦିଅନ୍ତୁ, କମେଣ୍ଟ ବି ଗୋଟେ କରିଦେବ। ତ ରହୁଛି ଏଇଠି, ପୁଣି ନେକ୍ସଟ ଆଉ ଏକ ନୂଆ ଭିଡ଼ିଓ ଦେଖାବ। ବାଏ ବାଏ, ଜୟ ଶ୍ରୀରାମ।